କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୋକିମଙ୍କ ବୟାନକୁ ନେଇ ଏବେ ଦଳ ଭିତରେ ଝଡ଼। ପିସିସି ସଭାପତି ଭକ୍ତ ଦାସଙ୍କର ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ ମୋକିମ। ପରେ ପୁଣି ରୋକଠୋକ କହିଛନ୍ତି ଯେ ଯଦି ବ୍ୟକ୍ତିଗତ ଭାବରେ ତାଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ନିଏ, ତେବେ ଦଳରେ ଥିବା ସମସ୍ୟାର ସମାଧାନ ହୋଇପାରିବନି। ସେପଟେ ମୋକିମ ଆଣିଥିବା ଅଭିଯୋଗର ସତ୍ୟତା ଉପରେ ସନ୍ଦେହ କରିଛନ୍ତି ଜୟଦେବ, ଅନନ୍ତଙ୍କ ଭଳି ଭେଟେରାନ। ସେମାନେ କହିଛନ୍ତି, ଦଳ ଭିତରେ କଳି ବାହାରକୁ ନେବା ଠିକ୍ ନୁହେଁ। ସୋନିଆଙ୍କୁ ଯଦି ମୋକିମ ଚିଠି ଲେଖିଲେ, ତେବେ ଉତ୍ତର ପାଇଁ ଅପେକ୍ଷା ନ କରି ମିଡିଆରେ ବର୍ଷିବା ଉଚିତ ହୋଇନାହିଁ। ଆଉ ଏହାର ଜବାବରେ ମୋକିମ କହିଛନ୍ତି ଯେ ସେ ଯାହା କହିଛନ୍ତି ସେସବୁ ତାଙ୍କର ନୁହେଁ, ବରଂ ଦଳୀୟ କର୍ମୀଙ୍କ ଭାଷା।
କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ଗୋଟେ ସଚ୍ଚା କଂଗ୍ରେସ କର୍ମୀ ହିସାବରେ ମିଛରେ ନିଜ ପିଠି ନିଜେ ନ ଥାପୁଡ଼ାଇ ମୁଁ ସତ କଥା ବଖାଣିଛି ଏବଂ ସର୍ବୋଚ୍ଚ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ମୁଁ ଗୋଟେ ଚିଠି ଦେଇଛି ଏବଂ CWC ମେମ୍ବରକୁ ଜଣାଇଛି ଯେ ଏହି ପରିସ୍ଥିତି ଦେଇ ଭାରତବର୍ଷରେ କଂଗ୍ରେସ ଗତି କରୁଛି ଏବଂ ଓଡ଼ିଶାରେ ଏହି ପରିସ୍ଥିତି ଗତି କରୁଛି, ଏହାର କିଛି କରେକ୍ସନ୍ ହେବାର ଆବଶ୍ୟକତା ଅଛି।
ରାଜ୍ୟ କଂଗ୍ରେସର ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ସହ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିବା ମୋକିମଙ୍କ ବିରୋଧରେ ଦଳୀୟ ହାଇକମାଣ୍ଡ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ବୋଲି ଆଶଙ୍କା ସୃଷ୍ଟି ହୋଇଛି। କାରଣ ଦଳର କିଛି ବରିଷ୍ଠ ନେତାମାନେ ଯଦିଓ ଏ ପ୍ରସଙ୍ଗରେ ଖୋଲାଖୋଲି ମୋକିମଙ୍କୁ ବିରୋଧ କରିନାହାନ୍ତି, ତେବେ ମୋକିମଙ୍କ ଚିଠିକୁ ନାପସନ୍ଦ କରିଛନ୍ତି। ଦଳର ବରିଷ୍ଠ ନେତା ଜୟଦେବ ଜେନା କହିଛନ୍ତି, ଦଳ ଭିତରର କଥା ଦଳରେ ନ ରହି ଗଣମାଧ୍ୟମରେ ଚର୍ଚ୍ଚା କରାଯିବା ଗ୍ରହଣୀୟ ନୁହେଁ। ସୋନିଆ ଗାନ୍ଧୀ ସବୁ ଚିଠିର ଉତ୍ତର ରଖନ୍ତି, ତେଣୁ ମୋକିମ ଅପେକ୍ଷା କରିଥିଲେ ତାଙ୍କ ଚିଠିର ଉତ୍ତର ମଧ୍ୟ ମିଳିଥାନ୍ତା। ଅନ୍ୟତମ ଭେଟେରାନ ଲିଡର ଅନନ୍ତ ସେଠୀ କହିଛନ୍ତି, ମୋକିମ ପୂର୍ବରୁ ଅସନ୍ତୁଷ୍ଟ ଅଛନ୍ତି ବୋଲି କେବେ କାହା ସହ ଆଲୋଚନା କରିନାହାନ୍ତି। ଏଆଇସିସି ସଭାପତି ଖଡ଼ଗେ କିମ୍ବା ରାହୁଲଙ୍କ ପାଖରେ ମୋକିମ ଯେଉଁ ଅଭିଯୋଗ କରିଛନ୍ତି ତାହା ସତ ନୁହେଁ ବୋଲି ଅନନ୍ତ କହିଛନ୍ତି। ଅସଂଗଠିତ ହୋଇ ରହିଥିବା ରାଜ୍ୟ କଂଗ୍ରେସର ନେତୃତ୍ୱ ନେବାରେ ଭକ୍ତଙ୍କୁ ମାତ୍ର 6 ମାସ ହୋଇଛି। ଦଳର ସଠିକ୍ ପରିଚାଳନା ନେଇ ଭକ୍ତଙ୍କୁ ଆଉ କିଛି ଅଧିକ ସମୟ ଦିଆଯିବା ଦରକାର ବୋଲି ଅନନ୍ତ କହିଛନ୍ତି।
ସେ ଯଦି ତାଙ୍କ ଚିଠିଟି ସିଧାସଳଖ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ପଠାଇଥାନ୍ତେ, ଯାହା ଲେଖିଲେ ସେ ତାକୁ ଡେରିରେ ଚିଠିର ଉତ୍ତର ଆସେ, କିନ୍ତୁ ଉତ୍ତର ଆସେ। ଭାରତବର୍ଷର କଂଗ୍ରେସ ଦଳ ନିଷ୍ପତ୍ତି ନେଲା ଏବଂ ସେ କଂଗ୍ରେସ ଦଳର ସଭାପତି ହେଇଛନ୍ତି। ତାଙ୍କ ବାବଦରେ କିଏ କ'ଣ ଲେଖିବ, କିଏ କ'ଣ କମେଣ୍ଟ କରିବ ଆଉ ମିଡ଼ିଆକୁ ସେ ଚିଠି ଯିବ, ତାକୁ ମୁଁ କୌଣସି ପରିସ୍ଥିତିରେ ପସନ୍ଦ କରିପାରିବିନି।
ଯେହେତୁ ସର୍ବୋଚ୍ଚ ନେତ୍ରୀ ଲେଖିଥିଲେ, ସେ ଅପେକ୍ଷା କରିବା ଉଚିତ ଥିଲା ଏବଂ ଚିଠିଟାକୁ ବାହାରେ ଚର୍ଚ୍ଚାକୁ ଛାଡ଼ିବା ପାଇଁ ବୋଧେ ମୁଁ ସେଟାକୁ ଗ୍ରହଣ କରିପାରୁନାହିଁ, ଉଚିତ ହେଲାନି। ଏ ବିଷୟରେ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଇଯାଉଛି, ଯେତେବେଳେ ଗୋଟେ ଚିଠି ଦିଆଯାଇଛି, ଚର୍ଚ୍ଚା ହେଉଛି, ଦଳୀୟ ସ୍ତରରେ ନିଶ୍ଚିତ ଭାବରେ ଚର୍ଚ୍ଚା ହେବ, କିନ୍ତୁ ମୁଁ ଭାବୁଛି ମିଡ଼ିଆରେ ଚର୍ଚ୍ଚା କରିବା ଦଳ କଥାଟା ଠିକ୍ ନୁହେଁ।
ସେପଟେ ପୁଣି ଥରେ ଗଣମାଧ୍ୟମ ଆଗରେ ସାଂଘାତିକ କଥା କହିଛନ୍ତି କଂଗ୍ରେସର ଏହି ଭେଟେରାନ ଲିଡର ମହମ୍ମଦ ମୋକିମ। କହିଛନ୍ତି, ସେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନୁହେଁ, ବରଂ ଦଳୀୟ କର୍ମୀଙ୍କ ଭାଷା ଚିଠିରେ ଲେଖିଛନ୍ତି। ଦଳର ଭଲ ଚାହୁଁଛନ୍ତି ବୋଲି ରାଜ୍ୟ କଂଗ୍ରେସର ବାସ୍ତବିକ ସ୍ଥିତି କଥା ଲେଖିଛନ୍ତି। କଂଗ୍ରେସ ଛାଡ଼ିଥିବା ଅନେକ ଯୁବନେତା ଅଲଗା ଦଳରେ ସଫଳ ହୋଇଛନ୍ତି। ଦିଲ୍ଲୀ ନିର୍ବାଚନରେ କଂଗ୍ରେସର ବିଫଳତା ସମସ୍ତଙ୍କ ସାମ୍ନାରେ ଅଛି। ମୋକିମ କହିଛନ୍ତି, ତାଙ୍କ ଉପରେ ଯଦି ଦଳ କାର୍ଯ୍ୟାନୁଷ୍ଠାନ ନେବ ତେବେ ଦଳର ସମସ୍ୟା ସମାଧାନ ହେବ ନାହିଁ।
ଚିରଞ୍ଜୀବ ବିଶ୍ୱାଳ ହୁଅନ୍ତୁ, ପ୍ରଦୀପ ମାଝୀ ହୁଅନ୍ତୁ, ନବ ଦାସ ହୁଅନ୍ତୁ, ଗଣେଶ୍ୱର ବେହେରା ହୁଅନ୍ତୁ, ଏହିପରି ଯଦି ଲାଇନ୍ କଥା କହିବା ପାଇଁ ପଡ଼ିବ, ଏମାନେ ମଧ୍ୟ ବିଗତ ଦିନରେ କଂଗ୍ରେସ ଛାଡ଼ି ଯାଇଛନ୍ତି ଏବଂ ଅନ୍ୟ ଦଳରେ ସଫଳ ହୋଇଛନ୍ତି। ତ କଥା ହେଉଛି, ଯେଉଁ ଲୋକକୁ କଂଗ୍ରେସ ତିଆରି କରିଛି ସେ ଲୋକଙ୍କୁ କଂଗ୍ରେସ କାହିଁ ଛାଡ଼ିବ? ତେଣୁ ନ ଛାଡ଼ିବା ପାଇଁ ଯାହା ବ୍ୟବସ୍ଥା କରିବା କଥା, କିପରି ଭାବରେ କଂଗ୍ରେସ ସମସ୍ତଙ୍କୁ ନେଇ ଚାଲିବ, ସେଇ କାର୍ଯ୍ୟକ୍ରମ ପାଇଁ ମୁଁ ଏ ଚିଠି ଲେଖିଛି। ମୋର କୌଣସି ବ୍ୟକ୍ତିଗତ କାର୍ଯ୍ୟକ୍ରମ ନୁହଁ, ସାଧାରଣ ଜନତାଙ୍କ, ସାଧାରଣ କଂଗ୍ରେସ ଲୋକଙ୍କ ଭାଷାକୁ ମୁଁ ଲେଖିଛି।
ସୋନିଆଙ୍କୁ ମୋକିମଙ୍କ ଚିଠି ରାଜ୍ୟ କଂଗ୍ରେସରେ ଲୁଚିଥିବା ଅସନ୍ତୋଷକୁ ପଦାରେ ପକାଇ ଦେଇଛି। ବରିଷ୍ଠ ନେତାମାନେ ଏହି କଳିକୁ ଯେତେ ଲୁଚାଇବାକୁ ଚେଷ୍ଟା କଲେ ବି ତାହା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। କେବଳ ସେତିକି ନୁହେଁ, ମୋକିମଙ୍କ ଏଭଳି ଆଭିମୁଖ୍ୟ ପଛରେ ଏକ ନୂଆ ଦଳ ଗଠନର ସଂକେତ ରହିଛି ବୋଲି କିଛି ରାଜନୀତି ସମୀକ୍ଷକ ମତ ରଖିଛନ୍ତି। ତେବେ ଏହା କେତେଦୂର ଠିକ୍ ସେ ନେଇ ବିଧିବଦ୍ଧ ଭାବେ କୌଣସି ପ୍ରତିକ୍ରିୟା ଆସିନାହିଁ। କଟକରୁ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।